ଅନ୍ୟପଟେ ଆଜି ଯାଜପୁର ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ କଳିଙ୍ଗନଗର ଶିଳ୍ପାଞ୍ଚଳ। ଟାଟା ଷ୍ଟିଲ୍ର ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ପାଇଁ 63,000 କୋଟି ଟଙ୍କାର ନୂଆ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏଥିରେ 34,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ। ମୁଖ୍ୟମନ୍ତ୍ରୀ ଏଠାରେ 12ଟି ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ 4 ଗୋଟି ପ୍ରକଳ୍ପ ଲୋକାର୍ପଣ କରିବେ। ମୋଟ 1,14,000 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଆମର କଳିଙ୍ଗନଗର ଏରିଆକୁ ଏଠି ବିଭିନ୍ନ ଇଣ୍ଡଷ୍ଟ୍ରି ଗୁଡ଼ାକର ଫାଇନାଲ୍ ପ୍ରୋଜେକ୍ଟ ଆସିନି, ବିଭିନ୍ନ ଇଣ୍ଡଷ୍ଟ୍ରି ମାନଙ୍କର ଇନାଗୁରେସନ୍ ହେବ ଏବଂ ଫାଇନାଲ୍ ପ୍ରୋଜେକ୍ଟ ଗୁଡ଼ାକ ଡିଟେଲ୍ସ କେତେ କୋଟି ଟଙ୍କାର, କେତେ ଲକ୍ଷ କୋଟି ଟଙ୍କାର ହେବ, ଆମେ ଡିଟେଲ୍ସ ଆପଣଙ୍କୁ ଦେଇଦେବୁ। ଯେହେତୁ ଖରା ବହୁତ ଜୋରରେ ହେଉଛି, ତେଣୁ ଲୋକମାନଙ୍କ ରହିବା ପାଇଁ ଆମେ ଏସି ଇନକ୍ଲୋଜର କରିଛୁ, ଯେଉଁଠି ଏସି ଇଏରେ କମ୍ପାର୍ଟମେଣ୍ଟରେ ଲୋକମାନେ ଭଲରେ ବସିବେ। ତାଙ୍କ ପାଇଁ ପର୍ଯ୍ୟାପ୍ତ ପାଣିର ବ୍ୟବସ୍ଥା କରାହେଇଛି, ଥଣ୍ଡା ପାଣି ଏବଂ ORS ବ୍ୟବସ୍ଥା କରାହେଇଛି। ଡକ୍ଟର ଟିମ୍ ଗୋଟେ, ମେଡ଼ିକାଲ ଟିମ୍ ଗୋଟେ ରହିବେ। ତା ସହିତ ଲୋକମାନେ ଯେମିତି ଖରା ନ ପାଆନ୍ତି, ସେଥିପାଇଁ ତାଙ୍କୁ ପାର୍କିଂରେ ଯେଉଁ ଆସିକି ଗାଡ଼ି ଏଠି ଛାଡ଼ି ଦେଇକି ଯିବ ଏବଂ ପାର୍କିଂରେ ରହିବ, ଏଭଳିଆ ବିଭିନ୍ନ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି। ସେ ଡିଟେଲ୍ସ ପ୍ରୋଗ୍ରାମ ଆସିନାହିଁ, ଆଜି ଆସିଲେ ଆପଣମାନଙ୍କୁ ଡିଟେଲ୍ସ ଦେଇ ଦିଆଯିବ।